ଆଜିକୁ ବିତିଗଲାଣି 30 ବର୍ଷ, ହେଲେ ଦୁଇ ପରିବାର ଏବେବି ଅନ୍ଧାରରେ। ବିଦ୍ୟୁତ ସଂଯୋଗ ମିଳୁନି, ଡିବିରି ଆଲୁଅ ଜଳାଇବା ପାଇଁ କିରୋସିନ ବି ମିଳୁନି। କେମିତି ଚଳିବେ ପରିବାରର ସଦସ୍ୟ? ସମସ୍ତଙ୍କୁ ଅଭିଯୋଗ କରୁଛନ୍ତି, ହେଲେ କେହି ବି ଶୁଣୁନାହାନ୍ତି ତାଙ୍କ କଥା। ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ରାଣୀପଡ଼ା ଗ୍ରାମରେ।
ଆଚ୍ଛା।
ରାଣୀପଡ଼ା ଗ୍ରାମର ଗୋପାଳକୃଷ୍ଣ ଜେନା ଓ ପ୍ରଶାନ୍ତ କୁମାର ଜେନା। ଭାରତ ସ୍ୱାଧୀନ ହେବାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ବିଦ୍ୟୁତ ସେବା ପରି ମୌଳିକ ଆବଶ୍ୟକତାରୁ ବଞ୍ଚିତ ହୋଇ ରହିଛନ୍ତି ଏହି ଦୁଇ ପରିବାର। 1992 ମସିହାରୁ ରାଣୀପଡ଼ା ନିକଟରେ ଥିବା ଜାଗାରେ ଦୁଇ ପରିବାରଙ୍କୁ ନେଇ ରହି ଆସୁଛନ୍ତି। ଖାଲି ସେତିକି ନୁହେଁ, ଦୁଇ ପରିବାର ସେଠାରେ ସ୍ଥାୟୀ ପକ୍କା ଘର ନିର୍ମାଣ କରି ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି।
ପ୍ରଶାନ୍ତ କୁମାର ଜେନା, ଏ ଆମର ରାଣୀପଡ଼ା, ପୋଷ୍ଟ ଶିଖରପୁର, ଥାନା ଖଣ୍ଡପଡ଼ା। ଏହା ହରକତ ହଇରାଣ ହରକତ କରିକି ଚଳୁଛୁ। ଆଉ ମିଳୁନି ତ କିରୋସିନି, ଆଉ ଇଏ ସୋଲାର ସିଷ୍ଟମ୍ କରିକି ଲାଇନ୍ ଫାଇନ୍ ଟିକେ ଜାଳୁଛୁ। ଆଉ 30 ବର୍ଷ ହେଲା ଆଜ୍ଞା। ପାଠ ଆଜ୍ଞା ପଢ଼ି ପାରୁନାହାନ୍ତି ତ, ଏଇ ଘଣ୍ଟାଟେ ଯାହା ପଢ଼ୁଛନ୍ତି, ଏଇ ସୋଲାର ଲିଭିଲା ପରେ ପୁଣି ସେଇ ବନ୍ଦ ହେଇକି ରହୁଛନ୍ତି, ଆଉ ପଢ଼ି ପାରୁନାହାନ୍ତି ଆଉ।
ସେହି ଘରକୁ ବିଦ୍ୟୁତ ସଂଯୋଗ ନିମନ୍ତେ ବିଦ୍ୟୁତ ବିତରଣ କରୁଥିବା କମ୍ପାନୀ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଲୋକ ପ୍ରତିନିଧିମାନେ ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। କେବେ ବିଦ୍ୟୁତ ସଂଯୋଗ ମିଳିବ, ଦୁଇ ପରିବାର ଚାହିଁ ବସିଛନ୍ତି। ଏ ଘଟଣା ସମ୍ପର୍କରେ ନୟାଗଡ଼ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ କେବେ ସମସ୍ୟା ଦୂର କରୁଛନ୍ତି, ତାହା କେବଳ ଦେଖିବା ପାଇଁ ବାକି ରହିଲା।
ଆଚ୍ଛା।
ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।